ଫେବୃଆରୀ 14 এই ତାରିଖରେ ସାରା ବିଶ୍ୱରେ ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ପ୍ରେମ ଦିବସକୁ ପାଳନ କରାଯିବ। କିନ୍ତୁ ଏଇ ଦିନ ଗାଈକୁ ହଗ୍ କରିବା ବା ଆଲିଙ୍ଗନ କରିବା ପାଇଁ ଅପିଲ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଯେତିକି ଚର୍ଚ୍ଚା ହେଉଛି, ସେତିକି ସମାଲୋଚନା ବି ହେଉଛି। ବିଗତ କିଛି ବର୍ଷ ଧରି ଭାଲେଣ୍ଟାଇନ୍ ଡେର ପରମ୍ପରା ଦେଶ ତଥା ରାଜ୍ୟରେ ଉତ୍ସାହର ସହିତ ଯୁବପିଢ଼ି ପାଳନ କରିଆସୁଛନ୍ତି। ହେଲେ ଏହି ସମୟରେ ଭାରତ ସରକାରଙ୍କ ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଚିଠିରେ ଆସନ୍ତା 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଏଥିରେ କୁହାଯାଇଛି ଯେ ଗାଈ ଭାରତୀୟ ସଂସ୍କୃତିର ଆଧାର। ଆମେ ଗାଈକୁ ଗୋମାତା ବା କାମଧେନୁ ବୋଲି କହିଥାଉ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମେ ଏହାକୁ ଭୁଲି ଯାଇଛୁ। ଆଉ ଗାଈକୁ ଆଲିଙ୍ଗନ କରିଲେ ମନରେ ଅପାର ଆନନ୍ଦ ଆସିଥାଏ। ସେଥିପାଇଁ ମନର ଖୁସି ପାଇଁ ପ୍ରେମ ଦିବସକୁ ଗାଈ ପ୍ରେମୀମାନେ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରନ୍ତୁ। ଅନ୍ୟପକ୍ଷରେ ଏଭଳି ଏକ ଚିଠି ସାମ୍ନାକୁ ଆସିବା ପରେ ବା ଅପିଲ ସାମ୍ନାକୁ ଆସିବା ପରେ ଏହାକୁ ସମାଲୋଚନା ବି କରାଯାଉଛି। ବିରୋଧୀ ଦଳର ଯେଉଁ ନେତାମାନେ ରହିଛନ୍ତି, ସେମାନେ ଏଭଳି ଏକର ଅପିଲକୁ ସମାଲୋଚନା କରିଛନ୍ତି। ଆମ ସହିତ କଂଗ୍ରେସ ନେତା ଅମିୟ ପାଣ୍ଡବ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁ ଚିଠି ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ, ଯାହାକୁ ସମାଲୋଚନା ବି କରାଯାଉଛି, ପ୍ରେମ ଦିବସରେ ଗାଈ ଆଲିଙ୍ଗନ ଦିବସ ପାଳନ କରିବା ପାଇଁ କୁହାଯାଉଛି, ଏହାକୁ ନେଇ ଆପଣଙ୍କର ମତାମତ କଣ?
ନାଇଁ, ଦେଖନ୍ତୁ ମ୍ୟାଡାମ, କଥା ହଉଛି ଯେ ହଠାତ୍ ଏମିତି ନିଦ ଭାଙ୍ଗିକିରି ବିଳି ବିଳି ଉଠିଲା କାହିଁକି ସେ ବିଭାଗ? ଦ୍ୱିତୀୟ କଥା ହେଲା ଯେ ପ୍ରାଣୀ ସମ୍ପଦ ବିଭାଗ ଇଏ ଖାଲି ଗାଈକି କାହିଁ ଆଲିଙ୍ଗନ କରିବା ପାଇଁ କହୁଛି, ଆଉ ମଇଁଷି ବା ଅନ୍ୟାନ୍ୟ ଛେଳି, ମେଣ୍ଢା, କୁକୁଡ଼ା, ବତକ ଏମାନଙ୍କ ପ୍ରତି ଏତେ ପାତର ଅନ୍ତର କାହିଁକି? ଏମାନଙ୍କୁ ବି ଗୋଟେ କୁଣ୍ଢେଇବା ପାଇଁ ଗୋଟେ ଗୋଟେ ଦିନ କରୁ। ଏଟା ଗୋଟେ ଅତ୍ୟନ୍ତ ଗୋଟେ ସଭ୍ୟ ସମାଜରେ ଏସବୁ ଯୋଉ କଥା କହୁଛନ୍ତି, କଣ ଆର ପଛରେ ଲଜିକଟା କଣ? ଲଜିକଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ମତବାଦକୁ ଇଏ ଲୋକଙ୍କ ଉପରେ ଥୋପିବା। ମତେ କୁହନ୍ତୁ ଯେ ଯୋଉମାନେ ଧର୍ମର ଠିକାଦାର ସାଜିଛନ୍ତି, ଯୋଉମାନେ ଆକୁ ସମର୍ଥନ କରୁଛନ୍ତି, ଯୋଉମାନେ ମୋରାଲ ପଲିସିଂ କରୁଛନ୍ତି, ଯୋଉମାନେ ମଣିଷକୁ ଧର୍ମ ଭିତ୍ତିରେ ଦେଖନ୍ତି, ଯୋଉମାନେ ମଣିଷକୁ ଜାତି ଭିତ୍ତିରେ ଉଚ୍ଚ ନୀଚ, ସ୍ପର୍ଶ ଅସ୍ପର୍ଶ, ଛୋଟ ବଡ କରନ୍ତି, ସେମାନେ ଆଜି ଗୋଟେ ପଶୁ ପ୍ରେମରେ ଏମିତି ହେଇଛନ୍ତି, ତାଙ୍କୁ ଗୋବର ଖାଇବା ବି ଭଲ ଲାଗୁଛି, ମୂତ୍ର ପିଇବା ପାଇଁ ଭଲ ଲାଗୁଛି, ସେଥିରେ ଗାଧେଇବା ପାଇଁ ଭଲ ଲାଗୁଛି, ଆଜି କୁଣ୍ଢେଇବା କଥା କହୁଛନ୍ତି। ମତେ କୁହନ୍ତୁ ଯେ ଆ ପଛରେ କଣ ଲଜିକଟା ଅଛି?
ଆପଣ ଭାବୁଛନ୍ତି ଯେ ଏଭଳି ଏକ ପ୍ରସଙ୍ଗକୁ କେବଳ ରାଜନୈତିକ ଦୃଷ୍ଟିରୁ କରାଯାଉଛି ବୋଲି?
ନାଇଁ, ମତେ ଲାଗେ ଏଇଟା ଗୋଟେ ଅସଭ୍ୟ ପରିପକ୍ୱ ମସ୍ତିଷ୍କ ନା ପଛରେ କିଛି ଗୋଟେ ସନ୍ଧି ବା ଅଭିସନ୍ଧି ଅଛି।
ଶ୍ରୀଯୁକ୍ତ ପାଣ୍ଡବ, କୌଣସି ଅପଶବ୍ଦର ବ୍ୟବହାର ଆମେ କରିବା ପାଇଁ ଚାହୁଁନୁ। ଯଦିଓ ଏଭଳି ଏକ ପଦକ୍ଷେପକୁ ବା ଏଭଳି ଏକ ଅପିଲକୁ ଆପଣ ସମାଲୋଚନା କରୁଛନ୍ତି ଠିକ, କିନ୍ତୁ କିଛି ଶବ୍ଦର ମାଧୁର୍ଯ୍ୟତାକୁ ଆମକୁ ରକ୍ଷା କରିବାକୁ ପଡିବ ଯେତେବେଳେ ଆମେ ଗଣମାଧ୍ୟମରେ ଅଛେ।
ଅବଭିୟସଲି ମ୍ୟାଡାମ, ଅସଭ୍ୟଟା କଣ ଗୋଟେ ଖରାପ ଶବ୍ଦ? ଅନପାର୍ଲାମେଣ୍ଟାରୀ, I don't understand. ଅସଭ୍ୟ ହଉଛି ଅନସିଭିଲାଇଜ ବା ସ୍ୟାଭେଜ। ଏଇଟା ଗୋଟେ ସ୍ୟାଭେଜ ମାନସିକତାର ପରିଚାୟକ। ତାର କାରଣ ହଉଛି, ମତେ କୁହନ୍ତୁ, ମଇଁଷି ବିଚରା କି ଦୋଷ କରିଥିଲା ଆଜ୍ଞା? ଗାଈ ଯଦି ଆପଣ ମା ହେଲା, ଆଉ ହଉ ଆମର ପତ୍ନୀ, ଆଉ ମାଉସୀ କିଏ ହତାଦର କରିବ? ଏ କଣ ହିନ୍ଦୁ ସଂସ୍କୃତି, ଭାରତୀୟ ସମାଜ ସଂସ୍କୃତି ଶିଖାଏ ଯେ ମାକୁ ମୁଣ୍ଡିଆ ମାର, ମାଉସୀକୁ ଗୋଇଠା ମାର? ମତେ କୁହନ୍ତୁ, ମଇଁଷି କୁଣ୍ଡେଇବା ଦିବସ କୋଉ ଦିନ ହବ?
ଓକେ, ତ ବିଜେପି କିନ୍ତୁ ଏହାକୁ ପାଳନ କରିବା କଥା କହୁଛି। ଯେଉଁ ଚିଠି ଆସିଛି, ୟା ପରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମେ ଦେଖୁଥିଲୁ ଶ୍ରୀଯୁକ୍ତ ପାଣ୍ଡବ, ଏ ଦିବସକୁ ସେମାନେ ପାଳନ କରିବେ ବୋଲି କହୁଛନ୍ତି। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଛନ୍ତି, ବିଜେପି ମୁଖପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗାଈ ଆଲିଙ୍ଗନ ଦିବସ, ୟା ପଛର କଣ ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କର ରହିଛି?
ଦେଖନ୍ତୁ, ଏ ଦେଶ ମହାତ୍ମା ଗାନ୍ଧୀଙ୍କ ସ୍ପିରିଟରେ ଚାଲିବ, ଗାନ୍ଧୀଙ୍କର ନୀତି ଆଦର୍ଶରେ ଚାଲିବ। ଏବଂ ମହାତ୍ମା ଗାନ୍ଧୀ, ମୁଁ ଆପଣଙ୍କୁ ତାରିଖ କହୁଛି, ୟଙ୍ଗ ଇଣ୍ଡିଆ ମ୍ୟାଗାଜିନରେ ଜାନୁଆରୀ 6, 1921ରେ ଗୋଟେ କଥା ଲେଖିଥିଲେ ଯେ ଗାଈ ହଉଛି ଭାରତୀୟ ସମାଜ ବ୍ୟବସ୍ଥା ଏବଂ ଭାରତର ଅର୍ଥନୀତିର ମୂଳ ଆଧାର। ଏବଂ ଆପଣ 26/6/1924, ମୁଁ ଡେଟ୍ ଗୁଡ଼ିକ ଏଇଥିପାଇଁ କହୁଛି ଯେ କିଏ କହିବ ଯେ ମିଛ କହୁଛି ବୋଲି। ଗାନ୍ଧୀଙ୍କର ଯୋଉ କମ୍ପ୍ଲିଟ ଭଲ୍ୟୁମ ଅଫ ୱାର୍କ, ଯୋଉ ଗାନ୍ଧୀଙ୍କର କମ୍ପ୍ଲିଟ ୱାର୍କର ଯୋଉ ଭାରତ ସରକାର ଛପେଇଛନ୍ତି ବହି, ସେଇ ବହିରେ ଗାନ୍ଧୀ ୟଙ୍ଗ ଇଣ୍ଡିଆରେ କଣ କଣ ଲେଖିଛନ୍ତି ତା କଥାକୁ ଛପାଯାଇଛି। ସେଥିରେ ଲେଖୁଛନ୍ତି, ମୁଁ ଗାଈକୁ ପୂଜା କରେ ଆଉ ଭାରତର ସବୁ ହିନ୍ଦୁ ମାନେ ଗାଈକୁ ପୂଜା କରିବା ଉଚିତ। ଏକଥା ଗାନ୍ଧୀ କହିଛନ୍ତି।
ଗାଈକୁ ପୂଜା କରାଯାଏ, ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏସବୁ ଭିତରେ ଆଲିଙ୍ଗନ କରିବାର ତାତ୍ପର୍ଯ୍ୟ କଣ ରହିଛି? କାହିଁକି ଜଣେ ଆଲିଙ୍ଗନ କରିବା ପାଇଁ ଯିବ, ହୁଏତ ଆଘାତ ବି ପାଇପାରେ।
Let me complete, let me complete, let me complete. ଏ ଦେଶ ଭାରତ କେନ୍ଦ୍ରରେ ଥିବା ସରକାର ଗାନ୍ଧୀଙ୍କର ଯୋଉ କଥା ଗୁଡିକ କୁହାଯାଇଥିଲା, ଯେମିତିକି ସ୍ୱଚ୍ଛ ଭାରତ କୁହାଯାଇଥିଲା, ମହିଳା ସଶକ୍ତିକରଣ କଥା କୁହାଯାଇଥିଲା, ଏବଂ ଆଜି ଯୋଉ ନୋଟିଫିକେସନ ଆସିଛି ଗାଈକୁ ନେଇକରି, ତାକୁ କିଛି ବର୍ଗର ଲୋକ ବିରୋଧ କରୁଛନ୍ତି, ପୁରା ଦେଶରେ ବିରୋଧ ନାହିଁ। କୋଉମାନେ ବିରୋଧ କରୁଛନ୍ତି? ଯୋଉମାନେ ଗାଈକୁ କେବେ ଗାଈ ଏ ଦେଶର ଗାଈକୁ ଏ ଦେଶର ଲୋକ ଭଲ ପାଆନ୍ତୁ, ଗାଈକୁ ଏ ଦେଶର ଲୋକ ପୂଜା କରନ୍ତୁ, ଯୋଉମାନେ ଚାହାନ୍ତି ନାହିଁ, ସେମାନେ ଏ ପ୍ରକାର ନୋଟିସକୁ ବିରୋଧ କରୁଛନ୍ତି। ଏବଂ ଯୋଉ ଆନିମାଲ ୱେଲଫେୟାର ବୋର୍ଡ, ଯୋଉ ଅନୁଷ୍ଠାନ, ଯୋଉ ଭାରତ ସରକାରଙ୍କ ଯୋଉ ବୋର୍ଡ ଏ ନୋଟିସ ଜାରି କରିଛି, ତାର କାମ ହଉଛି ପ୍ରାଣୀମାନଙ୍କ ସୁରକ୍ଷା କରିବା। ଏବଂ ଗାଈ ହତ୍ୟା ଭାରତର ଗୋଟେ ସମସ୍ୟା। ଏ ସମସ୍ୟା ଗାଈ ହତ୍ୟାକୁ ବନ୍ଦ କରିବାକୁ ହେଲେ ଗାଈ ପ୍ରତି ଲୋକମାନଙ୍କର ଯୋଉ ପୁରାତନ ଆଟାଚମେଣ୍ଟ ଥିଲା, ସେଥିରେ କୌଣସି ନା କୌଣସି କାରଣ ପାଇଁ ସେଥିରେ କମି ଆସି, ତାକୁ ବଢେଇବାକୁ ପଡିବ, ତାକୁ ସେ ଭିତରେ ସୁଧାର ଆଣିବାକୁ ପଡିବ। ସେଥିପାଇଁ
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା ଆପଣ କହୁଛନ୍ତି ଆଉ ଯେଉଁ ଚିଠିକୁ ନେଇ ଆମେ ଆଲୋଚନା ବି କରୁଛୁ, ଏସବୁ ଭିତରେ କିଛି ବଡ଼ ପ୍ରଶ୍ନ ଏଭଳି ସାମ୍ନାକୁ ଆସୁଛି ଯେ କେବଳ ଆଲିଙ୍ଗନ କରିଲେ କ'ଣ ଯେଉଁ ଆଧାର କଥା ଆପଣ କହୁଛନ୍ତି ତାହା ଫେରି ଆସିପାରିବ କି? ଏସବୁ ଭିତରେ ବଡ଼ ପ୍ରସଙ୍ଗ ବୋଲି ଏହା କୁହାଯାଇପାରେ, ଯାହାକୁ ନେଇ ହୁଏତ ଅନେକ ବିତର୍କ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବୁ ଯେ କେମିତି ଗାଈକୁ ଆଲିଙ୍ଗନ କରିଲେ ଯେଉଁ ସଂସ୍କୃତିକୁ ଆମେ ଭୁଲି ଯାଉଥିବା କଥା କୁହାଯାଉଛି, ତାହା ପୁଣି ଥରେ ଫେରି ଆସିବ ଏବଂ ଯଦି ପଶୁ ବୋର୍ଡ ଏହାକୁ ଦେଇଛି ବା ଏଭଳି ଗୋଟିଏ ଅପିଲ କରାଯାଇଛି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି କରାଯାଉନଥିଲା? ଇଏ ହେଉଛି ବଡ଼ ପ୍ରଶ୍ନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.